ଜଜେସ୍ ମାନେ କ'ଣ କହିବାକୁ?
ଏଇଠି ଗୋଟେ କଥା ମୁଁ କହିବି।
ପ୍ଲିଜ୍।
ପ୍ରେରଣାଙ୍କର ଏଇ ଯୋଉ ଦକ୍ଷତା ଇଏ ଆସିଛି ତାଙ୍କ ବାବାଙ୍କଠୁ।
କରେକ୍ଟ।
ମୁଁ ପ୍ରେରଣାଙ୍କ ବାବାଙ୍କ ସହିତ ବହୁତ ସମୟ ମିଳେ କଥା ହେବା ପାଇଁ। ଏତେ ସିଏ ସାହିତ୍ୟରେ ତାଙ୍କର ଦକ୍ଷତା ରହିଛି, ଲିଟରେଚର, ଓଡ଼ିଆ ଲିଟରେଚର ଏତେ ତାଙ୍କ ଦକ୍ଷତା ରହିଛି। ବେଳେବେଳେ ମୁଁ ତାଙ୍କୁ କହିଛି, ମୁଁ କହିଛି ମୋତେ ନା ଏଇ କଥାଟା ଟିକେ କେବେ ପଠେଇବେ ତ ମୁଁ ଏଇଟାକୁ ମୁଁ ଟିକେ ମନେ ରଖେ। ଏତେ ସିଏ ସୁନ୍ଦର ଭାବରେ ସଜେଇକିରି କୁହନ୍ତି। ମୁଁ ଆଜି ତମେ ଯେତେବେଳେ କହିଲ ମୋର ମନେ ପଡ଼ିଗଲା, ମୁଁ ତମ ବାବାଙ୍କ କଥା ମନେ ପକେଇଲି। ତ କୋଉଠି ନା କୋଉଠି ଆସେ, ଯୋଉ କୁହନ୍ତିନି ଗୁଣ ସବୁ ଆସେ ଉପରୁ, ତ ଏଇ ଗୁଣଟା ବୋଧହୁଏ ବାବାଙ୍କଠୁ ଆସିଛି।
Thank you, thank you. ସିଏ ତ ଗନ୍ତା ଘର, ମୁଁ ତା ଭିତରୁ ଟିକେ ଟିକେ ଯୋଉଟା ଯୋଉଟା ଶୁଣିକି ବଡ଼ ହେଇଛି ତା ଭିତରୁ କିଛି କିଛି ମୁଁ ଚାହେଁ ଏକ୍ସଟ୍ରାକ୍ଟ ବେଳେବେଳେ। ଆଉ ମୁଁ ବହୁତ ଜାଗାରେ କବିତା କହେ, ମୋତେ ବହୁତ ମେସେଜେସ୍ ଆସେ, ବହୁତ ଷ୍ଟେଜ୍ ଶୋଜ୍ରୁ ଫେରିଲା ପରେ ଲୋକ ଆସି କୁହନ୍ତି, ବେଳେବେଳେ ଷ୍ଟେଜ୍ ଚଢ଼ିଲା ବେଳେ ଲୋକ କୁହନ୍ତି ଯେ ଆପଣ ଏଇଠି ଏଇ ଜାଗାରେ ଏଇ କଥାଟା କହିଥିଲେ, ଏଇଟା ଆଜି ଟିକେ କୁହନ୍ତୁ। ରମେଶ ମଙ୍ଗରାଜ ସାର୍, ରମେଶ ସାର୍ ମୋର ଛୁଆବେଳୁ ମୁଁ ବହୁତ କଥା ଲେଖିଛି। ରମେଶ ସାର୍ କେବେ ବାହାରକୁ ଆସନ୍ତିନି, is amazing writer. ବହୁତ ବୟସ ହେଇଗଲାଣି, ବୟସ୍କ ହେଇଗଲେଣି ସାର୍, କିନ୍ତୁ ସାର୍ ଯେତେବେଳେ ବୟସ ତାଙ୍କର ଥିଲା ମୁଁ ଛୁଆବେଳୁ ଦେଖୁଥିଲି ସେ ଘରୁ ବାହାରକୁ ଆସନ୍ତିନି। ତ ରମେଶ ସାର୍ଙ୍କ ବିଷୟରେ ମୁଁ କେବେ କେଉଁଠି କହିନି। ରମେଶ ସାର୍ ମହୁଲରେ ରୁହନ୍ତି, ଖୋର୍ଦ୍ଧା ପାଖରେ ଗୋଟେ ଗାଁ ମହୁଲ ବୋଲି ଅଛି। ରମେଶ ସାର୍ଙ୍କ ପାଖରେ ଯଦି ଆପଣ କେତେବେଳେ କାହାକୁ ବି ସମୟ ମିଳିଲା, ମୁଁ ଚାହିଁବି ସମସ୍ତେ ଟିକେ ଟିକେ ସମୟ କଟେଇବା ଦରକାର ତାଙ୍କୁ। ସେ ଏତେ ଜଣେ ଭଲ ଉଦ୍ୟମାନ ରାଇଟର, ବହୁତ ଭଲ ଭଲ ପ୍ରୋଜେକ୍ଟ ସିଏ ଇଣ୍ଟରନ୍ୟାସନାଲି ବି ଲେଖିଛନ୍ତି। ଆମ ଓଡ଼ିଶାର କଥାକୁ ଇଣ୍ଟରନ୍ୟାସନାଲି ସିଏ ଓଡ଼ିଶୀ କଳା ମାଧ୍ୟମରେ ପହଞ୍ଚେଇଛନ୍ତି। ମା ବୃନ୍ଦାବତୀ ହୁଅନ୍ତୁ ବା କୈକେୟୀ ବୋଲି କହୁଛି, ତାଙ୍କର ବହୁତ ସୁନ୍ଦର ସୁନ୍ଦର ଲେଖା ରହିଛି। ତେଣୁ ମୁଁ ଆଜି ଏଇଠି ଯଦି ମୁଁ କିଛି କହୁଛି, ମୁଁ ବାପାଙ୍କଠୁ ଯେତିକି ଶିଖେ ରମେଶ ସାର୍ଙ୍କଠୁ ମଧ୍ୟ ସେତିକି ଶିଖେ। ତ ରମେଶ ସାର୍ ଯେ ମୋର ସବୁ ଶୋଜ୍ ଦେଖନ୍ତି ମୁଁ ଜାଣିଛି, ଯଦି ରମେଶ ସାର୍ ଆଜି ଦେଖୁଛନ୍ତି, ସାର୍ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଆଶୀର୍ବାଦ ସବୁବେଳେ ଥାଉ। ଆଗକୁ ବଢ଼ିବାକୁ ଚାହିଁବୁ, ପୁପି ଭାଇ କହୁଥିଲେ, କହିଦିଅନ୍ତୁ କ'ଣ କହିବାକୁ ଚାହିଁବେ ଟାସ୍କ।
ନାଇଁ, ବହୁତ ବଢ଼ିଆ, ମୋତେ ବଢ଼ିଆ ଲାଗିଲା। ଆରମ୍ଭ କଲେ ପୂର୍ଣ୍ଣିମା ମ୍ୟାଡ଼ାମ୍। ପୂର୍ଣ୍ଣିମା ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର ଭାବରେ ବର୍ଣ୍ଣନାଟି କଲେ, ମୋତେ ବହୁତ ଭଲ ଲାଗିଲା। ଆଉ ଶେଷ ଯେତେବେଳେ ୱାଇଣ୍ଡ ଅପ୍, ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍, ଆପଣ ବି ଓଡ଼ିଶା ବିଷୟରେ ଆପଣ ଯେତେବେଳେ ବର୍ଣ୍ଣନା କଲେ, ଯେତେବେଳେ ମୋ ଭାରତର କଥା ବବିତା ମ୍ୟାଡ଼ାମ୍ ପାଖକୁ ଆସିଲା, ସିଏ ଭାରତକୁ ବି କୋଉଠି ନା କୋଉଠି, ମୁଁ ଓଡ଼ିଆ, ମୁଁ ଇଆଡ଼େ, ସେ କୋଉଠି ନା କୋଉଠି ଆଣିକିରି ଯୋଡ଼ିଲେ। ଦେଖନ୍ତୁ ଆମେ ଏଇ ମାଟି ସହିତ କେତେ ଜଡ଼ିତ ସେ ଦର୍ଶଉଛି। ବଟ୍ ସମସ୍ତେ ନିଜ ନିଜ ଜାଗାରେ, ଆପଣମାନେ ବି ଉଭୟ ଦୁଇ ଜଣ ଯିଏ ରହିଲେ, ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଲକି ମ୍ୟାଡ଼ାମ୍, ଆପଣମାନେ ବି ବଢ଼ିଆ ଲେଖିଛନ୍ତି, ବଢ଼ିଆ ଲାଗିଲା।
Thank you.
Thank you.
Jina ଆପା।
ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କର ଡିଫରେଣ୍ଟ ଇମୋସନ୍ ସହିତ ସମସ୍ତେ ଲେଖିଛନ୍ତି। ପ୍ରେରଣା ବହୁତ ସୁନ୍ଦର କହିଲା, ବହୁତ ବଢ଼ିଆ ଲାଗେ।
Thank you.
ଅଙ୍କଲ ସହିତ ମୁଁ ବି ବହୁତ ମାନେ ପ୍ରୋଗ୍ରାମ କରିଛି, ବହୁତ ବର୍ଷ ଧରିକି ସମ୍ପର୍କ।
ହଁ, ବହୁତ ବର୍ଷ, କରେକ୍ଟ।
ପ୍ରେରଣା ବହୁତ ସାନ ହେଇଥିଲା ସେବେଠୁ ଜାଣିଛି। ପୁପି ହେଇ କହିଲା ପରେ ମନେ ପଡ଼ିଲା, କାହିଁକିନା ସେଇ ଅନୁଭୂତିଟା ମୋ ଭିତରେ ବି ଅଛି ଯେ ଅଙ୍କଲ କେତେ ବଢ଼ିଆ ଉପସ୍ଥାପକ କରିପାରନ୍ତି ମଞ୍ଚ ଉପରେ। ପୂର୍ଣ୍ଣିମା ମ୍ୟାଡ଼ାମ୍ ବହୁତ ସୁନ୍ଦର ଆପଣ ଲେଖିଥିଲେ। ମା ବୃନ୍ଦାବତୀଙ୍କ ପାଖରୁ ଆରମ୍ଭ କଲେ, ଷ୍ଟାର୍ଟିଂରେ ଗୋଟେ ନା ବହୁତ ପଜିଟିଭ୍ ଆସିଲା, କାହିଁକିନା ଆପଣ ଗୋଟେ ମାଆଙ୍କର ଉପରେ ଲେଖିଲେ, ସତ କଥା ହିଁ ଲେଖିଲେ, ବହୁତ ସୁନ୍ଦର ଲେଖିଲେ। ବବିତା ମ୍ୟାଡ଼ାମ୍ ବି ଚେଷ୍ଟା କଲେ ଭାରତ ଓଡ଼ିଶା ଭାରତ ଓଡ଼ିଶା ହେଇକି। ଲକି ମ୍ୟାଡ଼ାମ୍ ତ ତାଙ୍କର ଭାଇର ଇମୋସନ୍ କହିଲେ। ଆମେ ସମସ୍ତେ ସତରେ ଭାଇ ଭଉଣୀ ସମ୍ପର୍କ ଗୋଟେ ପୁରା ନିଆରା ପୁରା। ଆଉ ବାକି ରହିଲା ଓଡ଼ିଶା, ଓଡ଼ିଶା ବିଷୟରେ
ଆଉ ଆଜି ସକାଳେ ଆମେ ଯେତେବେଳେ ସୁଟିଂ ସେଟ୍କୁ ଆସିଥିଲୁ, ଜିନା ଆପା ଭାଇଙ୍କ ବିଷୟରେ କହୁଥିଲେ।
ମୁଁ ତ ମୋ ଭାଇଙ୍କୁ ମୋ ବାପାଙ୍କ ଜାଗାରେ ବି ଦେଖିଛି। ମୋ ଭାଇ ମୋର କନ୍ୟାଦାନ ବି କରିଥିଲା। ତ ସେଥିପାଇଁ ମୁଁ ଆଗରୁ ବି କହିଛି, ମୁଁ ବହୁତ ଇମୋସନାଲି ଆଟାଚ୍ ଭାଇ ସହିତ। ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଯେ କ'ଣ ଭାଇ ବିଷୟରେ ଶୁଣିବାକୁ ମିଳୁଛି। ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ବି ବଢ଼ିଆ କଥା କହିଲେ। ଆଉ ମ୍ୟାଡ଼ାମ୍ ଯେତେବେଳେ ଓଡ଼ିଶା କଥା କହିଲେ ନା, ସତରେ ବହୁତ ଗର୍ବ ଲାଗେ। ମୁଁ ତ ବେଳେବେଳେ ଭାବେ, ମୁଁ ନୁହଁ ଆମେ ବି ଭାବିବା ଦରକାର, ଅଲଗା ଷ୍ଟେଟ୍ରେ ମଧ୍ୟ କାମ କରିଛି, ବେଙ୍ଗଲୀ ମୁଭି ବି କାମ କରିଛି, କିନ୍ତୁ ମୋତେ ପରିଚୟ ମିଳିଛି ଓଡ଼ିଶାର। ତ ଓଡ଼ିଶାର ଗର୍ବ ଆମ ଭିତରେ ରହିଛି। ତେଣୁ ଓଡ଼ିଶା କଥା କହିଲେ ଗୋଟେ ବହୁତ ଖୁସି ଲାଗେ ଆଉ ସବୁବେଳେ ବହୁତ ଭଲ ଲାଗେ। ତ ସବୁ ଟପିକ୍ ବହୁତ ବଢ଼ିଆ ଥିଲା। Thank you so much.
Smita ଆପା।
Prerana, thank you so much. ମୁଁ ତୁମକୁ ଲାଇଭଲି କେବେ ଶୁଣିନଥିଲି, ଆଉ ଅଙ୍କଲଙ୍କ କଥା ମୁଁ ଶୁଣିବାକୁ ପାଇଲି ତୁମ ପାଟିରୁ, ତୁମ ବଚନରୁ। ମୋ ଭାଗ୍ୟ, ବହୁତ ହି ବଢ଼ିଆ ଲାଗିଲା। Thank you.
Thank you.
Purnima madam, ଆପଣ ମା ବୃନ୍ଦାବତୀଙ୍କ ଉପରେ ଯେଉଁ ଗୋଟେ ସୁନ୍ଦର ଭାବରେ, ମାନେ କବିତା ଭଳିଆ ଆପଣ ସୁନ୍ଦର ଭାବରେ ଗାଇ ଗାଇ କହୁଥାନ୍ତି, ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଭାବପୂର୍ଣ୍ଣ ଥିଲା, ବଢ଼ିଆ ଥିଲା। ଆଉ ଆମର ବବିତା ମ୍ୟାଡ଼ାମ୍, ଆପଣ ମଧ୍ୟ ମୋ ଭାରତ, ସତ କଥା, କାହିଁକିନା ଆମେ ଯେତେ ଯାହା ହେଲେ ଆମ ମାଟିର ତ ଆମେ ମଣିଷ, ତ ଆମ ପରିଚୟ, ଆମ ଅସ୍ତିତ୍ୱ ତ ଏଇଠୁ ହିଁ ଜାତ, ସବୁକିଛି ଆମର ଏଇଠୁ ହିଁ। ଆମେ ଯେଉଁଠି ବି ଗଲେ ମଧ୍ୟ ପ୍ରଥମ ସ୍ଥାନ ମାତୃଭୂମିରୁ ଆମେ ପାଉଛୁ, ତେଣୁ କେଉଁଠି ନା କେଉଁଠି ଆମ ନିଜ କଥା ଆସିଯିବ, ସେଇଟା ହିଁ ଆମର ଗୌରବ। ଆପଣ ମଧ୍ୟ ବହୁତ ଭାବରେ ଯେତିକି ସମୟ ପାଇଲେ ବଢ଼ିଆ ଲେଖିଛନ୍ତି। ଆଉ ସେମିତି ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଆପଣ ମଧ୍ୟ ଗାଁ ଉପରେ ଆପଣଙ୍କ ମୋ ଗାଁ ଟପିକ୍ ବହୁତ ବଢ଼ିଆ ଲେଖିଛନ୍ତି। ଏତିକି ସମୟ ଭିତରେ ବହୁତ ନ୍ୟାଚୁରାଲ୍ ଥିଲା ଆଉ ବହୁତ ସମ୍ମାନ ଥିଲା। ଆପଣ ଗାଁ ପ୍ରତି ଯେଉଁ ସମ୍ମାନ ଭଲ ପାଇବା ଜଣାପଡ଼ୁଥିଲା ସେଥିରୁ। ଆଉ ଲକି ମ୍ୟାଡ଼ାମ୍, ଭାଇ ଭଉଣୀର ସମ୍ପର୍କ ନିଆରା, ଏଇଟା ସତ। ମୁଁ ବି ବାସ୍ ମୁଁ ଜିନା କଥା ବୁଝିପାରୁଛି। ଜନ୍ମିତ ମା ବାବାଙ୍କ ଜନ୍ମିତ ଗର୍ଭରୁ ଜାତ ନହେଲେ ମଧ୍ୟ କାଳିଆକୁ ପିଲାଦିନ 3 ବର୍ଷ ବୟସରୁ ମୁଁ ରାକ୍ଷୀ ବାନ୍ଧିଛି। ସୋ ମୁଁ କେଉଁଠି ନା କେଉଁଠି ଆଜି ଯାଏ, ମୋ ଶେଷ ନିଶ୍ୱାସ ଯାଏ ମୁଁ ସେଇଟା ଅନୁଭବ କରିଆସୁଛି। ଭାଇ ଭଉଣୀର ଯେଉଁ ବଣ୍ଡିଙ୍ଗ, ସେ ଜିନିଷଟା ମୁଁ ଫିଲ୍ କରିପାରିଛି, କାରଣ ସେଇଟା ମୁଁ ସବୁ ମୁହୂର୍ତ୍ତରେ ଠିଆ ହେବାଟା ଫିଲ୍ କରେ। ସେଇଟା ଗୋଟେ ଅଜବ ପ୍ରକାର ଶକ୍ତି, ଭଲ ପାଇବା ବହୁତ ଅଲଗା। ଆପଣ ବି ବଢ଼ିଆ ଲେଖିଛନ୍ତି ଏତିକି ଭିତରେ। ସେ ସ୍ନେହ ମାନେ ଯେଉଁ ଇନୋସେନ୍ସି ବଣ୍ଡିଙ୍ଗଟା ଜଣାପଡ଼ୁଥିଲା। ଆଉ ଆପଣ ମ୍ୟାଡ଼ାମ୍, ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍, ଆପଣ ମଧ୍ୟ ବଢ଼ିଆ ଲେଖିଛନ୍ତି। ମୋ ଓଡ଼ିଶା ବହୁତ ଗର୍ବର ସହିତ ଲେଖିଛନ୍ତି ମନର କଥା, ବହୁତ ଭଲ ଲାଗିଲା। ସମସ୍ତେ କେହି କାହାଠୁ କମ୍ ନୁହନ୍ତି, ସମସ୍ତେ ନିଆରା ଭାବରେ ଲେଖିଛନ୍ତି ମନର କଥା। Thank you very much.
Thank you so much. ଭାଇନା?
ସମସ୍ତେ ଯେତେବେଳେ ଲେଖୁଥିଲେ ମୁଁ ଲକ୍ଷ୍ୟ କରୁଥିଲି ଯେ ଶ୍ରଦ୍ଧାଞ୍ଜଳି ଆଗରୁ ସରିଯାଇଥିଲା। ମୁଁ ଭାବୁଥିଲି ଯେ ତାମାନେ ସି is କନଫିଡେଣ୍ଟଲି, ମାନେ ତାଙ୍କର ଯାହା ବକ୍ତବ୍ୟ କଥା ସେ ସାରି ଦେଇଛନ୍ତି, ଆଉ ଅନ୍ୟମାନେ ଷ୍ଟିଲ୍ ଲାଷ୍ଟ ପର୍ଯ୍ୟନ୍ତ ଲେଖି ଚାଲିଥିଲେ, ଲେଖି ଚାଲିଥିଲେ। ତ ଏଇଠି ଗୋଟେ କଥା ଆସୁଛି, ପିଲାମାନଙ୍କ ବିଷୟରେ ତ ସମସ୍ତେ ଶୁଣିଲେ, ଦର୍ଶକ ବି ଶୁଣୁଛନ୍ତି, ଜାଣୁଛନ୍ତି। ପରୀକ୍ଷା କଥା ଯେତେବେଳେ ପଡ଼ିଲା, ଯେ ଲେଖିବା କଥା ପଡ଼ିଲା, ଯେ ଯାହାର ମୁଁ କଲେଜରେ ପଢ଼ିଲା ବେଳେ ମୋର ହିଷ୍ଟ୍ରି ଟିଚର୍ ଥିଲେ ଅଲତାଫ ହୁସେନ ନାହାନ୍ତି ସାର୍, ସେ ଉପରେ ଅଛନ୍ତି। ଆମର ହିଷ୍ଟ୍ରିର ଇଣ୍ଟରନାଲ୍ ଆସେସମେଣ୍ଟ ହେଉଥିଲା ପଢ଼ିବା ପାଇଁ, ଦୁଇ ଦୁଇ ପେଜ୍ ଲେଖା ହେଉଥିଲା, ଯୋଡ଼େ ଯୋଡ଼େ ପେଜ୍ ଥିଲା, 1 2 3 4, 1 foolscap, 4 pages. ଆଉ there was the questions, suppose Akbar Rajput policy କି ବ୍ୟାଟଲ୍ ଅଫ୍ ପ୍ଲାସି, ଏମିତି ଗୋଟେ ଟପିକ୍ ଥିବ, ଲେଖ। ତ ସମସ୍ତେ ଲେଖି ଚାଲିଛନ୍ତି, ସମସ୍ତେ ଲେଖି ଚାଲିଛନ୍ତି। ମୁଁ ବି ମୋର ଲେଖୁଥିଲି। ସରିଲା ପରକୁ because 1 2 3 4 4ଟା ପେଜ୍ ଅଛି ନା, ତ ପେଜ୍ ସରିଲା ବେଳକୁ ମାନେ ଆଉ 2-3 ପେଜ୍ ଅଛି, sir paper sir, sir paper sir, sir, ମାନେ କାଳେ ସରିଯିବ, ମୁଁ ପେପରଟା ମାଗୁଛି। ସେ ଅଲତାଫ ହୁସେନ ସାର୍ ଚୁପ୍ ହେଇ ବସିଛନ୍ତି, ସେ କିଛି କହୁନାହାନ୍ତି। ସାର୍ ତ ସରିଗଲା, ସାର୍ ସାର୍ ପେପର ସାର୍ କହିଲେ। ଅଲତାଫ ହୁସେନ ସାର୍ କହିଲେ ଆଚ୍ଛା ବାକି ଅଛି, ପ୍ଲିଜ୍ ମୋ ପେନ୍ସିଲ୍ ଅଛି କି, କାନ୍ଥରେ ଲେଖିଦିଅ, କାନ୍ଥରେ ଲେଖିଦିଅ, ଯାହା ବାକି ଅଛି ୱାଲ୍ରେ କାନ୍ଥରେ ଲେଖିଦିଅ। ମୁଁ ସାର୍ କାନ୍ଥରେ ଲେଖିଦିଅ, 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 ମୁଁ ନମ୍ବର ଦେବି, I promise, ମୁଁ ନମ୍ବର ଦେବି, ମୁଁ କହୁଛି ତୁମେ ଲେଖିଦିଅ। ପୁରା ଚୁପ୍ ହେଇଗଲି। ମାନେ ମୋର କହିବା ଉଦ୍ଦେଶ୍ୟ ହେଉଛି, ସେଦିନ ମୁଁ ଯେଉଁ ଅଲତାଫ ହୁସେନ ସାର୍ଙ୍କର ହିଷ୍ଟ୍ରିଆନ୍, ତାଙ୍କ ବହି ବି ଲେଖିଥିଲେ, ମୁଁ ସେଇଥିରୁ ଗୋଟେ ଜିନିଷ ବୁଝିଲି ଯେ କ୍ୱାଣ୍ଟିଟି ମ୍ୟାଟର୍ କରେନି, କ୍ୱାଲିଟି ମ୍ୟାଟର୍ କରେ। ଲେଖିବାରେ ବହୁତ ପେଜ୍ର କିଛି ଆବଶ୍ୟକତା ହିଁ ନାହିଁ। ଅଳ୍ପରେ ସେଇ 2 ପେଜ୍ରେ 40 ଜଣ ପିଲା ଲେଖିବେ, ଗୋଟିଏ ଆନ୍ସର୍ ଲେଖିବେ, ସେ ଇତିହାସର କଥା ଲେଖିବେ, ଇତିହାସର ଫ୍ୟାକ୍ଟ ସମସ୍ତେ ଲେଖିବେ, ଇନଫର୍ମେସନ୍ ଲେଖିବେ, କିନ୍ତୁ ତାକୁ ପ୍ରେଜେଣ୍ଟେସନ୍ କେମିତି କିଏ କରୁଛି ତାପରେ ମାର୍କିଂ ହୁଏ। That's ଇଟ୍। ତ ସେଇଥିପାଇଁ ମୁଁ କହିଲି ଯେ ଏଇଟା ମୁଁ ତୁମକୁ ଗୋଟେ ଇନଫର୍ମେସନ୍ ଦେଲି, it's not, ଏଇଟା ଗୋଟେ ୟା ଉପର କଥା ନୁହଁ, ମୋର ଗୋଟେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ। ତ ସେଇଥିପାଇଁ ଭଲ ଲାଗିଲା। ତେଣୁ ମୁଁ ମୋର ଉତ୍ତର ପାଇଗଲି ମୋ କଥାରେ ଦେଖେଇଲା ପରେ। ତେଣୁ that is ଇଟ୍। ଗୋଟେ କଥା ମୋତେ ଭଲ ଲାଗିଲା ପ୍ରିୟଦର୍ଶିନୀର, not as a topic, ସମସ୍ତେ ସବୁ ଟପିକ୍ରେ ଲେଖିଛନ୍ତି, କିନ୍ତୁ ତାକୁ ଯେତେବେଳେ ଗାଁଟା ମିଳିଗଲା ନା, ସେ ପୁରା ଫୁଲି ତାକୁ ଚାର୍ଜ କରିଦେଲା ଆଉ ୟୁଜ୍ କଲା ଯେ ୟେସ୍ I love ମୋ ଗାଁ, ମୋ ଜିନିଷ। ଏବଂ ତା ଗୋଟେ ଷ୍ଟେଟମେଣ୍ଟ, ଗୋଟେ ଇନଫର୍ମେସନ୍ ଦେଲା ଯେ ବ୍ରହ୍ମବରଦା ଗୋଟେ ଆମ ଓଡ଼ିଶାର ଗୋଟେ ଏମିତି ଗୋଟେ ଜାଗା ଯେଉଁଠି ଭାଇଚାରା ହିନ୍ଦୁ ମୁସଲିମ, it's ଅ ଭେରି ବହୁତ ବଡ଼ ଷ୍ଟେଟମେଣ୍ଟ, ବହୁତ ବଡ଼ କଥା। ସେ ଝଲକଟା ଯେଉଁ ଦେଲା, that is also very. ଗାଁ ବିଷୟରେ ଆଉ କିଛି ଲେଖି ହେଇପାରିଥାନ୍ତା, ଗାଁ, ବଉଳ, ଆମ୍ବ ତୋଟା, ନଈ ତୁଠ, ଜନ ଆଲୁଅ, କେତେ କଥା ଅଛି।
ଆଜ୍ଞା।
କିନ୍ତୁ ସେ ରାଇଟଲି ଗୋଟେ ଇସ୍ୟୁକୁ ଆଡ୍ରେସ୍ କଲା। Very good, thank you very much.
Thank you. ଭାଇନା ଯେମିତି କହିଲେ, ମୁଁ ବି ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଥିଲି, କେତେ ଲେଖୁଛନ୍ତି ମ୍ୟାଟର୍ କରେନି, କ'ଣ ଲେଖୁଛନ୍ତି ମ୍ୟାଟର୍ କରେ। ଲିପ୍ସା ଦି?
ମୁଁ ସତ କହିବି, ଯେତେବେଳେ 5 ଜଣଙ୍କୁ ମିଳିଗଲା ଚିଟ୍ ସବୁ ପଢ଼ିଦେଲେ, ମୁଁ ଭାବିଲି ଜଣେ ଦୁଇ ଜଣ ବହୁତ ଭଲ ଲେଖିବେ। ବିଶ୍ୱାସ କରନ୍ତୁ, ସମସ୍ତେ ବହୁତ ଭଲ ଲେଖିଲେ, ଏକ୍ସପେକ୍ଟେସନ୍ ବାହାରେ। And specially Purnima madam and Shraddhanjali madam ବଢ଼ିଆ ଲେଖିଲେ। ତା ଅର୍ଥ ନୁହେଁ କି ଆପଣମାନେ ଲେଖିଲେନି, ମାନେ ମୁଁ ଏକ୍ସପେକ୍ଟ ବି କରିନଥିଲି ଏତେ ସୁନ୍ଦର ସମସ୍ତେ ଲେଖିବେ ଆଉ ବଢ଼ିଆ ବଢ଼ିଆ ଟପିକ୍ ମିଳିଥିଲା। ମୋର କିଛି କହିବାର ନାହିଁ, ଆପଣମାନେ ସବୁ କରିପାରିବେ, ସମସ୍ତେ ଗୋଟେ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବାସ୍। Thank you.
Marks ଫିଲହାଲ ପାଇଁ ରହିଲା ହିଡେନ୍, ଆପଣ ଯାଇ ନିଜ ଜାଗାରେ ବସିଯାଆନ୍ତୁ। Thank you.
ଦେଖିବ ଦେଖିବ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।